ଲାଗୁଛି କିଚେନ୍ ଟିକେ ବେଶୀ ଗରମ ଅଛି ବୋଧେ, ଆଉ ତାଠାରୁ ବେଶୀ ତୋର ମୁଣ୍ଡ। ଏବେ ଯା, ଯାଇ ନିଜ କାମ କର। ଏମିତିରେ ବହୁତ ଲେଟ୍ ହେଇଗଲାଣି।
ଏମିତି କେମିତି ହେଇପାରିବ? ଲାଗୁଛି ପୁଷ୍ପା ଦିଦି କାମର ଚାପରେ ଭୁଲି ଯାଇଛନ୍ତି। ସେ ଯାହା ହଉ, ମତେ ଯାଇକି ନିଜ କାମରେ ଧ୍ୟାନ ଦେବାକୁ ପଡ଼ିବ। ଏ ଗ୍ୟାସର କଣ ହେଲା?
ଗ୍ୟାସ୍?
ହୁଁ। କାକା, ଲାଗୁଛି ଗ୍ୟାସ୍ ସରିଯାଇଛି।
ଏବେ ପୁଣି କଣ ହେଲା?
ପୁଷ୍ପା ଦିଦି, ଗ୍ୟାସ୍ ସରିଗଲା।
ବୁଝିପାରୁନି ମୁଁ, ଏଇ କିଛି ଦିନ ତଳେ ଗ୍ୟାସ୍ ମଗେଇଥିଲି, ସରିଗଲା କେମିତି?
ଏବେ କଣ ଏଇ ସିଲିଣ୍ଡର ବିଷୟରେ ହିଁ ଭାବୁଥିବ? ହଁ, ସମୟ ଭିତରେ ଲଞ୍ଚ କେମିତି ତିଆରି କରିବ? ଆଜି ତ ଆଖପାଖର ସବୁ ହୋଟେଲ ବି ବନ୍ଦ ଅଛି। ଆରେ, କାହାକୁ ସେଇ ମାର୍କେଟରେ ଥିବା ହୋଟେଲକୁ ପଠେଇବି ନା, ସିଏ ବି ଠିକ ଟାଇମରେ ଆସିପାରିବନି। ଆଉ ସେତେବେଳକୁ ତ ଭୋକରେ ସମସ୍ତଙ୍କ ଜୀବନ ବାହାରିଯିବ। କେଜାଣି ବାବା, ଆଜି କଣ ହବ? ଧୂଳିମଳି ପଶିଯାଇନି ତ ଦେଖେ। ଓହୋ, ସବୁ ଅସୁବିଧା ଆଜି ହେବାର ଥିଲା। ଲଞ୍ଚ ପାଇଁ କେବଳ ଆଉ ଅଧଘଣ୍ଟା ବାକି ଅଛି। ମଧୁ ମ୍ୟାଡମ ତ ଆଜି ହଙ୍ଗାମା କରିଦେବେ।
ନୋ we, ଆଜି କିଛି ବାହାନା ଚଳିବନି। ଆପଣ ଆମ ସହିତ ଲଞ୍ଚ କରିବେ। ପରମ ଶାନ୍ତି ମାତାଙ୍କ କୃପାରୁ ତାଙ୍କ ପ୍ରବଚନରେ ଆମର ଦେଖା ହେଇଥିଲା, ତେଣୁ ଏତିକି ଅଧିକାର ତ ମୋର ଅଛି। ସୋ ପ୍ଲିଜ, I ଇନସିଷ୍ଟ, ମୁଁ ଲଞ୍ଚରେ ଆପଣଙ୍କୁ ୱେଟ୍ କରିବି। ଆଉ ଶୁଣନ୍ତୁ, ୱିଥ୍ ଫ୍ୟାମିଲି ଆସିବେ। Okay, bye.
Hello, yes ma'am, okay ma'am. ଆଜି ସରିଲା କଥା।
କଣ ହେଲା? କଣ ହେଇଛି?
ଏଠି ଏପର୍ଯ୍ୟନ୍ତ ଲଞ୍ଚର ଠିକଣା ନାହିଁ, ଆଉ ସେପଟେ ମ୍ୟାଡମ ଗେଷ୍ଟକୁ ଡାକିଛନ୍ତି। ୟାଠୁ ଦୁର୍ଭାଗ୍ୟର କଥା ଆଉ କଣ ହେଇପାରେ? ହଁ, କେଜାଣି ଏବେ କଣ ହବ।
ଯାହା ବି ହେଇଯାଉ, ମୁଁ ବଡ଼ ବାପାଙ୍କ ଚାକିରି ଉପରେ ଆଞ୍ଚ ଆସିବାକୁ ଦେବିନି। ପୁଷ୍ପା ଦିଦି, ଆପଣ ଚିନ୍ତା କରନ୍ତୁନି, ଖାଇବା ଟାଇମରେ ହେଇଯିବ।
ହେଲେ ତିଆରି କରିବୁ କେମିତି?
କହୁଛି, ତମେ କେବଳ ବଗିଚାରେ ଗୋଟେ ଜାଗା ଠିକ କରିଦିଅ ଆଉ 8-10ଟା ଇଟା, ମୁଁ ସେଇଠି ଚୁଲି କରିଦେବି।
ହଉ ଚାଲ।
ଶାନ୍ତ ହୁଅନ୍ତୁ ଗୋମାତା, ଶାନ୍ତ ହୁଅନ୍ତୁ।
ଇଏ କୋଉ ଭଳି ପରୀକ୍ଷା? ଦେବୀ ପୌଲମୀ ସନ୍ତୋଷୀ ସହିତ ଶତ୍ରୁଙ୍କ ଭଳି ବ୍ୟବହାର କରୁଛନ୍ତି। ଏତେ ବାଧା ଏକା ସାଥିରେ।
କୁନ୍ଦନ ନିଆଁରେ ପଡ଼ିଲେ ସେଥିରେ ଚମକ ଆସିଥାଏ। ମୋ ଭକ୍ତ ଶୁଦ୍ଧ ସୁନା ସେତେବେଳେ ହେଇପାରିବ ଯେତେବେଳେ ସେ ସମସ୍ତ ବାଧାକୁ ହସି ହସି ସାମ୍ନା କରିବ। ଗୋମାତା, ମୋର ଭକ୍ତ ସର୍ବଦା କର୍ମନିଷ୍ଠ। ମୁଁ ତାକୁ ହିଁ ସହାୟତା କରେ ଯିଏ ନିଜେ ନିଜକୁ ସହାୟତା କରିଥାଏ। ସନ୍ତୋଷୀ ନିଜର କର୍ମ କରୁଛି, ସମସ୍ତଙ୍କୁ କରିବାକୁ ହୁଏ। ଆଉ ତା ଛଡ଼ା ମୁଁ ତ ଅଛି ତାକୁ ସାହାଯ୍ୟ କରିବାକୁ।
ଧନ୍ୟ ତୁମେ ମାତା।
ହେଇଗଲା ମୋର ଚୁଲି। ଏବେ ବାସ୍ ତମେ ଖାଲି କାଠ ଆଣିଦିଅ ତ।
ହେଲେ କାଠ କୋଉଠୁ ପାଇବା? ଏ ଜାଗାରେ ତ ଆମେ କାଠ ପାଇବାନି ମା।
କାକା, ତାହେଲେ ତ ମୋର ସବୁ ପରିଶ୍ରମ ବେକାର ହେଇଯିବ। ମୁଁ କିଛି ବି କରିପାରିବିନି।
ମୁଁ ଟିକେ ଆସୁଛି।
କାକା, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି।
ଠିକ ଅଛି।
ଭୋକ ଲାଗିଲାଣି, ଯାଇ ଦେଖି କଣ ଖାଇବା ଅଛି।
କେମିତି ସବୁ ହବ? ଆରେ କାଠ ବିନା ତ କିଛି ବି ହେଇପାରିବନି। ଆଉ ସନ୍ତୋଷୀ ବି କୁଆଡେ ଚାଲିଗଲା?
ଦାଦା, ଲାଗୁଛି ସିଏ ପଳେଇଗଲା। ମୋର ତ ଆଜି ଅବସ୍ଥା ଖରାପ। ହେଡ୍ ହେବା ଦୃଷ୍ଟିରୁ ସବୁ ଦାୟିତ୍ୱ ତ ମୋର ନା। କଣ ଉତ୍ତର ଦେବି ଏବେ ମ୍ୟାମକୁ?
ଆସନ୍ତୁ ଆସନ୍ତୁ, welcome. ନମସ୍କାର। ଆପଣ ଆସିଲେ ମତେ ବହୁତ ଭଲ ଲାଗିଲା। ଆପଣଙ୍କ ପୁଅ ଆଉ ବୋହୂ ଆସିଲେନି?
ଆକ୍ଚୁଆଲି ମାର୍କେଟରୁ ଆମେ ସିଧା ଇଆଡ଼େ ଚାଲି ଆସିଲୁ। ସେମାନେ ତ ସବୁ ଘରେ ଥିଲେ, ଆସୁଥିବେ।
ଆଚ୍ଛା, ଆସନ୍ତୁ ପ୍ଲିଜ, ଆସନ୍ତୁ।
12:36 ହେଇଗଲାଣି, ଏ ପର୍ଯ୍ୟନ୍ତ ଆସିଲାନି ସେ ଝିଅଟା। ଦାଦା, କଣ ଭାବୁଛ, ସେ ଫେରିକି ଆସିବ ନା ଭିତରେ ଯାଇ କହିବାକୁ ପଡିବ ଯେ ସେ ରୋଷେଇ କରିବା ବାଲି ପଳେଇଗଲା?
ଦେଖିବାକୁ ତ ବହୁତ ସରଳ ଲାଗୁଥିଲା।
ଆରେ, କୋଉଠି ଅଛି ମୋ ନାତୁଣୀ? କୁଆଡେ ଗଲା ଯେ ସନ୍ତୋଷୀ? ଏତେ ଜୋରରେ ଝଡ଼ ଆସିଲାଣି, ହେଲେ ସନ୍ତୋଷୀର କିଛି ଖବର ନାହିଁ। ମୁଁ କଣ କରିବି? ଟିନୁ।
ଆଜ୍ଞା ଜେଜେମା, କୁହ କଣ ହେଲା?
ତୁ ଯାଇକି ଟିକେ ଦେଖିଲୁ ତୋ ଦିଦି କୁଆଡେ ଗଲା। ଏ ଘରେ ତ କେହି ମତେ କିଛି ବି କହୁନାହାନ୍ତି।
ଜେଜେମା, ତମେ ଚିନ୍ତା କରନି, ମୁଁ ଏବେ ନେଇ ଆସୁଛି ଦିଦିକୁ।
ବେଶୀ ଦୂରକୁ ଯିବୁନି ବାବା।
ଦାଦା, ମତେ ଲାଗୁନି ଯେ ସେ ଝିଅ ଆଉ ଫେରିବ। ମୁଁ ଭିତରେ ଯାଇ ସମସ୍ତଙ୍କୁ କହିଦଉଛି ଯେ କେହି ୱେଟ୍ କରିବେନି। ଏଇ ଝିଅଟା ବି ପଳେଇଲା।
ପୁଷ୍ପା, ମୋର ମନେ ହେଉଛି ସେ ନିଶ୍ଚୟ ଆସିବ। କିଛି ଘଣ୍ଟା ପୂର୍ବରୁ ତ ମୁଁ ତା ସହିତ କଥା ହେଇଛି। ତା ଆଖିରେ ମୁଁ ବିଶ୍ୱାସ ଦେଖିଛି, ସତ୍ୟତାର ବିଶ୍ୱାସ।
ଦାଦା, ଥରେ ସେ ଝିଅକୁ ଦେଖିଛ ଆଉ ଫିଲ୍ମର ଡାଇଲଗ କହିଲଣି, ସିଏ ଆସିବ ହିଁ ନାହିଁ। ସନ୍ତୋଷୀ,
କଣ କହିଥିଲି ମୁଁ?
କାକା, ତମେ ବାସ୍ ମତେ ଟିକେ ସାହାଯ୍ୟ କରିଦିଅ, ତାପରେ ସବୁ ଜଲ୍ଦି ଜଲ୍ଦି ମୁଁ କରିଦେବି।
ହଁ ହଁ, ନିଶ୍ଚୟ ନିଶ୍ଚୟ, କହ କହ, କଣ କରିବା କହ କହ।
ସନ୍ତୋଷୀ, 12:50 ହେଇଗଲାଣି। ତୁ ପାରିବୁ ତ?
ହେଇଯିବ ପୁଷ୍ପା ଦିଦି।
ଏଇ ନେ ରେ ମା।
ଆରେ ଦେଖିକି କିଛି ଭାଙ୍ଗିବନି ଯେମିତି। ଆଜି ଯଦି ଠିକ ସମୟରେ ଲଞ୍ଚ ହେଇପାରିବନି ନା, ତାହେଲେ ମତେ ମୋ ଜିନିଷପତ୍ର ବାନ୍ଧି ଏଠୁ ବିଦା ହେବାକୁ ପଡିବ।
ଏସବୁ କଣ ହଉଛି?
ଆରେ ଛାଡ଼ ଛାଡ଼େ, ଏଇଟା ଗରମ ଅଛି, ତାକୁ ଧରୁଛୁ କାହିଁକି?
ଯଦି ଚୁଲି ହିଁ ନ ରହିବ ତେବେ ଭୋଜନ କେମିତି ରାନ୍ଧିବୁ ସନ୍ତୋଷୀ? Hello, how are you?
We are fine.
Oh, good.
ଆସନ୍ତୁ ଲଞ୍ଚ କରି ନେବା, ଆସନ୍ତୁ ପ୍ଲିଜ।
ପ୍ଲିଜ।
ଆରେ କଣ କଲୁ ତୁ ମା? ଦେଖା ଦେଖା, ହାତଟା ତୋର ଦେଖା। ଓହ, ଦେଖ, ବାସ୍, ତୁ ଆଉ କିଛି ବି କରିବୁନି। ଆଉ ଯାହା ହବ ସେସବୁ ମୁଁ ସମ୍ଭାଳି ନେବି। ସବୁ ପରିଶ୍ରମ ବେକାର ହେଇଗଲା। ଆରେ ମା, ତୁ ଏବେ ନିଜକୁ ଦେଖେ। ମୁଁ ଏବେ ଭିତରେ ଯାଇ ସମସ୍ତଙ୍କୁ କହିଦଉଛି ଖାଇବା ତିଆରି ହେଇପାରିଲାନି। ତତେ ଚିନ୍ତା କରିବାକୁ ହବନି ରେ ମା, ଚିନ୍ତା କରନା ଜମା, ମୁଁ ସବୁ ସମ୍ଭାଳି ନେବି।
ବସନ୍ତୁ। ପୁଷ୍ପା, ଖାଇବା ଏପର୍ଯ୍ୟନ୍ତ ରେଡି ହେଇନି?
ଆଜ୍ଞା ମ୍ୟାମ୍, ଏବେ ଯାଇ ଦେଖୁଛି। ଦାଦା, ରୋଷେଇ ହେଲା ନା ନାହିଁ?
ରୋଷେଇ ଏବେ ହେଇପାରିଲାନି।
କଣ ହେଇଛି? ଆମ ଖାଇବା କାଇଁ?
ଏବେ ଆପଣ ହିଁ ଦିଅନ୍ତୁ ଏସବୁର ଉତ୍ତର।
ସେ କଣ କି ଖାଇବା ଏବେ
ହଁ ହଁ, ଏବେ ହିଁ ଆଣ, ଆଉ କେତେବେଳେ ଆଣିବ?
ଖାଇବା।
ଗରମ ଗରମ ଖାଇବା ରେଡି ହେଇଯାଇଛି। କାକା, ଆସ ଟିକେ ମତେ ସାହାଯ୍ୟ କରିବ।
ଦେ, ମତେ ଦେ।
ହଁ,
ଆରେ ମା, ଏତେ ଗୁଡେ କାମ ତୁ କଲୁ କେମିତି?
ଯାଦୁ କରି।